ଦେଖନ୍ତୁ, ଆମର ଏଇ ଡିଭିଜନରେ ଆମର ବହୁତ ଗୁଡ଼ିଏ ହାତୀ ପ୍ରୋବ୍ଲେମ୍ ଅଛି, ଜୀବଜନ୍ତୁ ବି ଅଛନ୍ତି। ସେଥିପାଇଁ ଆମର କରଞ୍ଜିଆ ଡିଭିଜନ ଆଉ ବାରିପଦା ଡିଭିଜନକୁ RRT programme କରିବା ପାଇଁ ବ୍ୟବସ୍ଥା କରାଅଛି। ଆଉ ପ୍ରତ୍ୟେକ 15 ଦିନରେ ଏଇ ପ୍ରୋଗ୍ରାମ୍ ଚାଲୁଅଛି। ଆମର ଏଇ କରଞ୍ଜିଆ ଡିଭିଜନରେ ଆଜି ଯେଉଁ ଟ୍ରେନିଂ ନେଉଛନ୍ତି, ସେଥିମଧ୍ୟରୁ ଆମର ଆନନ୍ଦପୁର wild life, north division Jashipur, Rairangpur division ଏବଂ କରଞ୍ଜିଆ ଡିଭିଜନ ଏଥିରେ ଭାଗ ନେଇଛନ୍ତି। ଆମ କରଞ୍ଜିଆ ଡିଭିଜନରୁ ପ୍ରତ୍ୟେକ ରେଞ୍ଜରୁ, ରେଞ୍ଜ ସେକ୍ସନରୁ ସବୁ ଷ୍ଟାଫ୍ ଆସିକି ଶିକ୍ଷା ନେଇଛନ୍ତି। ଏଇ ପ୍ରୋଗ୍ରାମ ଯେଉଁ କହିଲେ ଆମର DCF ଯେ ଡାକ୍ତରଙ୍କର କି ମାନେ ବଦଳରେ କି ଆମର ଯିଏ ସ୍ପେଶାଲିଷ୍ଟ ନ ଆସିଲେ ବି ଶିକ୍ଷା କଲେ ଆମେ ଟ୍ରାଙ୍କୁଲାଇଜ୍ କରିପାରିବେ। ତେଣୁକରି ଏଇ ଶିକ୍ଷା ମାନେ ଦିଆହେଉଛି। ବର୍ତ୍ତମାନ ଆମର ଏଇ ନର୍ସରୀରେ ଆମର ପ୍ରାକ୍ଟିକାଲ ପରୀକ୍ଷା ଚାଲିଅଛି ଆଉ ସେଥିରେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଆଉ ଏଇଟା ଆଗକୁ ମଧ୍ୟ ଅନ୍ୟ ପ୍ରୋଗ୍ରାମ ଜାରି ରହିବ। ପ୍ରତ୍ୟେକ ମାସ 15 ଦିନରେ ଆମର ବିଭିନ୍ନ ପ୍ରକାର RRT ବିଷୟରେ ଟ୍ରେନିଂ ଦିଆହେବ।
Tapan Kumar Parida, Deputy Conservator Forest, Baripada Circle, Baripada. ଆମ ରାଜ୍ୟର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ଆମର ଏମିତି ରେଗୁଲାର ହେଉଛି, କିନ୍ତୁ ପ୍ରତି ଟ୍ରେନିଂ ପ୍ରୋଗ୍ରାମରେ ଆମର ଗୋଟେ ଟପିକ୍ ଫିକ୍ସ ହୁଏ, ଯେଉଁଥିରେ କି ଆଜିର ଟପିକ୍ଟା ରହିଛି ଆମର ଆନିମଲକୁ ସେଡେସନ୍ କରିବା ଏବଂ ଯେଉଁଟାକି ଏଇଥିପାଇଁ ଦରକାର ହେଉଛି ଫିଲ୍ଡରେ ଆମ ଷ୍ଟାଫ୍ ମାନେ ଯେଉଁମାନେ ରହୁଛନ୍ତି ତାଙ୍କୁ ଟ୍ରେନ୍ କରିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ହଠାତ୍ ଦୂରରୁ ଯେତେବେଳେ ଆମର କେହି ଭେହିକିଲ୍ କି ଆପଣଙ୍କର ଯେଉଁଗୁଡ଼ାକ RRT vehicle କି ଆମର ଭେଟନାରୀ ସର୍ଜନ ପହଞ୍ଚି ନ ପାରୁଛନ୍ତି, ସେମାନେ ସେତେବେଳେ ମ୍ୟାନେଜ୍ କରିପାରିବେ ଗୋଟେ ଆନିମଲକୁ ରେସ୍କ୍ୟୁ କରିବା ଏବଂ ତାଙ୍କୁ କେମିତି ଆମେ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ଆମେ ତାଙ୍କୁ ରିଲିଜ୍ କରିପାରିବା। ତେଣୁ ଏଇଟା ଜାରି ରହିବ ଏବଂ ଚେଷ୍ଟା ରହୁଛି ପ୍ରତି ଡିଭିଜନ ଇଏରେ ଜଣ ଜଣକୁ ଆମେ ଟ୍ରେନ୍ କରାଇବୁ। ଏସବୁ ଇଏରେ ଆମର ସାଥିରେ ବି ଆମର ଏକ୍ସପର୍ଟ ବି ଆସନ୍ତି, ଆମର ବାୟୋଲୋଜିଷ୍ଟ ଯିଏ ଅଛନ୍ତି ସର୍କଲରେ, ସେ ସବୁ ତାଙ୍କୁ ସବୁ ଡିଟେଲ୍ ସେ ବିଷୟରେ ସବୁ ଜଣେ ବୁଝେଇବା ସହିତ ପ୍ଲସ୍ ତାଙ୍କର ପ୍ରାକ୍ଟିକାଲ ଟ୍ରେନିଂ ବି ମଧ୍ୟ କରାଯାଉଛି।